ସିବିଆଇ ପଞ୍ଝାରେ ଦୁଇ ଠକ ଅଜିତ ପାତ୍ର, ମିଙ୍କୁଲାଲ ଜୈନ ଗିରଫ। ନିଜକୁ କେନ୍ଦ୍ର ସରକାରଙ୍କର ବଡ଼ ଅଧିକାରୀ ପରିଚୟ ଦେଇ ଟଙ୍କା ଠକେଇ କରୁଥିଲେ। ବଡ଼ ବଡ଼ ଅଫିସର ଏବଂ ଠିକା ସଂସ୍ଥାକୁ ଚୂନ ଲଗାଇଥିଲେ। ଦିଲ୍ଲୀରେ ଜଣେ ବଡ଼ ସରକାରୀ ଅଧିକାରୀଙ୍କର ଘରେ ହୋଇଥିଲା IT raid. ସେଥିରୁ ଉଦ୍ଧାର ପାଇଁ ଅଧିକାରୀଙ୍କ ନିକଟରୁ 30 ଲକ୍ଷ ଟଙ୍କା ବଟି ନେଉଥିବା ବେଳେ ମିଙ୍କୁଲାଲଙ୍କୁ ମାଡ଼ି ବସିଥିଲା ସିବିଆଇ। ଯାଞ୍ଚ ବେଳେ ସିବିଆଇ ହାତରେ ଲାଗିଛି ଅନେକ ତଥ୍ୟ। ବିଭିନ୍ନ ରାଜ୍ୟରେ ଏମାନଙ୍କର ନେଟୱାର୍କ ରହିଛି। ହାଇ ସିକ୍ୟୁରିଟି ଜୋନ୍ରେ ମଧ୍ୟ ଏମାନଙ୍କର ଅବାଧ ପ୍ରବେଶ ଥିଲା। ଦୁଇ ଅଭିଯୁକ୍ତଙ୍କ ଠାରୁ 7ଟି ଦାମୀ ଗାଡ଼ି ଓ କେଜିଏରୁ ଅଧିକ ସୁନା ଜବତ କରାଯାଇଛି। ଦୁଇ ଠକ ସିବିଆଇ ପଞ୍ଝାରେ ପଡ଼ିଛନ୍ତି। କେନ୍ଦ୍ର ସରକାରଙ୍କର ବଡ଼ ଅଧିକାରୀ ପରିଚୟ ଦେଇ ଠକୁଥିଲେ ଏମାନେ ଲୋକମାନଙ୍କୁ। ସରକାରୀ ଅଧିକାରୀଙ୍କ ଠାରୁ 30 ଲକ୍ଷ ଟଙ୍କା ବଟି ନେବା ବେଳେ ମଧ୍ୟ ଧରା ପଡ଼ିଛନ୍ତି ଏମାନେ। IT raid ମାମଲା ରଫାଦଫା କରିବାକୁ କହି ଟଙ୍କା ଏମାନେ ମାଗୁଥିଲେ। କିଭଳି ଭାବେ ଏମାନଙ୍କର ରହିଥିଲା ଇଏ ଜାଲ ଏବଂ ଏଥିରେ ସମସ୍ତେ ଫସୁଥିଲେ। ଏବେ ବର୍ତ୍ତମାନ ଏଇ ଦୁଇ ଠକ ଧରା ପଡ଼ିଛନ୍ତି, ସିବିଆଇ ପଞ୍ଝାରେ ପଡ଼ିଛନ୍ତି। ସିବିଆଇ ଏମାନଙ୍କୁ ଅଧିକ ପଚରାଉଚରା କରିବ। ଆଉ କେଉଁ କେଉଁମାନେ ଏଥିରେ ସାମିଲ ରହିଛନ୍ତି ତାକୁ ନେଇ ମଧ୍ୟ ଖୋଳତାଡ଼ ସିବିଆଇ କରିବ। ଅଜିତ ପାତ୍ର ଓ ମିଙ୍କୁଲାଲ ବର୍ତ୍ତମାନ ଜୈନ ଯିଏକି ଗିରଫ ହୋଇଛନ୍ତି ଏ ଦୁଇ ଜଣ। ଯେଉଁ ଧରଣରେ ଏମାନେ ଠକେଇ କରୁଥିଲେ କେହି କିଛି ଜାଣିପାରିବେ ନାହିଁ, କିନ୍ତୁ ଏହା ସାମ୍ନାକୁ ଆସିଯାଇଛି। ସିବିଆଇ ଏହାକୁ ଧରିଛି ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବିଲ୍ଡିଂ ରହିଛି। ଅଜିତ ପାତ୍ର ଆଉ ମିଙ୍କୁଲାଲ ଜୈନ ଗିରଫ ହୋଇଛନ୍ତି। ନୀରଜ ପଟ୍ଟନାୟକ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ନୀରଜ, ସୂଚନା କ'ଣ ରହୁଛି ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଆମେ ରହିଛୁ ଏ ଦେଖନ୍ତୁ, ଇଏ ହେଉଛି ଅଜିତ ପାତ୍ରର ସେଇ ଘର ଯେଉଁ ଘରେ ସିବିଆଇ ରେଡ୍ ମାରିଥିଲା ଏବଂ ଏଠାରୁ 4ଟି ଦାମୀ ଗାଡ଼ି, 12ଟି ଛୋଟ ଗାଡ଼ି ଏବଂ 3 କୋଟି 25 ଲକ୍ଷ ଟଙ୍କା ନଗଦ କ୍ୟାସ୍ ବାହାରିଛି। ଏବଂ ଦିଲ୍ଲୀରେ ତାକୁ ଗିରଫ କରିବା ପରେ ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ରାଜସ୍ଥାନ ପର୍ଯ୍ୟନ୍ତ ତାର ଯେଉଁ ଚେର ଲମ୍ବିଛି। ଅଜିତ ପାତ୍ର ଏଭଳିଆ ଲୋକ ଯିଏ ନିଜକୁ ସିବିଆଇର ବଡ଼ ଅଧିକାରୀ, ଆଇଟିର ବଡ଼ ଅଧିକାରୀ, କେନ୍ଦ୍ର ସରକାରଙ୍କର ବିଭିନ୍ନ ସଂସ୍ଥାରେ କାମ କରେଇ ଦେବାକୁ କହିକି ବଡ଼ ବଡ଼ ଅଫିସରମାନଙ୍କୁ, ବଡ଼ ବଡ଼ ଠିକାଦାରମାନଙ୍କୁ ଠକୁଥିଲା। କେତେବେଳେ ଆଇଟିର ଅର୍ଥକୁ କମେଇ ଦେବାକୁ, କେତେବେଳେ ଅନ୍ୟ ଯେଉଁ ଯାହାର କାମ ପଡ଼ୁଥିଲା ବଡ଼ ବଡ଼ ଅଧିକାରୀମାନଙ୍କର, ରାଜଧାନୀରେ ହେଉ କିମ୍ବା ଭୁବନେଶ୍ୱର, ଦିଲ୍ଲୀରେ ହେଉ କିମ୍ବା ରାଜସ୍ଥାନରେ ହେଉ, ଏଇଭଳି ଲୋକମାନଙ୍କୁ ସିଏ ଧରୁଥିଲା, ବଡ଼ ବଡ଼ ଅଫିସରମାନଙ୍କୁ, ଯାହାଠାରୁ ଲକ୍ଷ ଲକ୍ଷ ଟଙ୍କା ସେ ଆଦାୟ କରୁଥିଲା। ଏବଂ ଗତ କିଛି ଦିନ ତଳେ IT raid ହେଇଥିବା ଜଣେ ଅଧିକାରୀ ଦିଲ୍ଲୀର, ଯିଏକି ସେ IT ରେଡ୍ରୁ ଉଦ୍ଧାର ପାଇବା ପାଇଁ 18 ଲକ୍ଷ ଟଙ୍କା ଅଜିତ ପାତ୍ରକୁ ଦେବା ପାଇଁ ଛିଡ଼ିଥିଲା। ଏବଂ ଯେତେବେଳେ 18 ଲକ୍ଷ ଟଙ୍କା ତାର ଅଜିତ ପାତ୍ରର ଜଣେ ସହଯୋଗୀ ସହ ନେଇ ଦେବାକୁ ଯାଉଥିଲା ସେ ଲୋକ, ସେତେବେଳେ ପୂର୍ବରୁ ସିବିଆଇ ପାଖରେ ଏ ଖବର ଥିଲା ଏବଂ ସିବିଆଇ ପୁରା ରଙ୍ଗେ ହାତ ତାକୁ ଧରିଲା ଏବଂ 18 ଲକ୍ଷ ଟଙ୍କା ଜବତ କରିବା ସହିତ ଅଜିତ ପାତ୍ରକୁ ଗିରଫ କରାଯାଇଛି। ଗତକାଲି ପୁରା ଯେଉଁ ସିବିଆଇ ଟିମ୍ ଦିଲ୍ଲୀ ଠାରୁ ଆରମ୍ଭ କରି ଭୁବନେଶ୍ୱର ଏବଂ ରାଜସ୍ଥାନର ଅଫିସ କାର୍ଯ୍ୟାଳୟ ସବୁ ଜାଗାରେ ରେଡ୍ ମାରିଥିଲା। ଏବଂ ଯାହା ଜଣାପଡ଼ିଛି, ଭୁବନେଶ୍ୱରରେ କୌଣସି ଏକ ମଲ୍ ମାଲିକ ତାଙ୍କୁ ଏକ ଫ୍ଲାଟ୍ ଗିଫ୍ଟ ଦେଇଥିଲେ ଏବଂ ସେ ସେଠାରେ ମଧ୍ୟ ରହୁଥିଲେ, କିଛି ରହୁଥିଲେ। ବଡ଼ ବଡ଼ ଆଇପିଏସ୍, ଆଇଏଏସ୍ ଅଫିସରଙ୍କ ସହିତ ତାର ସମ୍ପର୍କ ଥିଲା। ଆପଣ ଜାଣିଥିବେ, ଗତ ଯେଉଁ ଚଳିତ ବର୍ଷର ରଥଯାତ୍ରା, ଯେଉଁ ରଥଯାତ୍ରା ଗଲା, ସେ ତା ରଥଯାତ୍ରା ଭିତରେ ଗୋଟେ ଯେଉଁ ଅନ୍ୟ ରାଜ୍ୟର ରାଜସ୍ଥାନର ଗୋଟେ ଦାମୀ ଗାଡ଼ି ପ୍ରବେଶ କରିଥିଲା, ନିଜକୁ ଏମଏଲଏ ବୋଲି ପରିଚୟ ଦେଉଥିଲା। ସେ ଆଉ କେହି ନୁହଁ, ସେଇ ଲୋକ ହିଁ ଥିଲା ଯିଏ ରହିଥିଲା ଅଜିତ ପାତ୍ର। ତାରି ଗାଡ଼ି ରଥଯାତ୍ରା ଭିତରେ ପଶିଥିଲା। କେଉଁ ଭିଭିଆଇପି ଠାରୁ ସେ ପାସ୍ ପାଇଥିଲେ ରଥଯାତ୍ରା ଭିତରକୁ ପ୍ରବେଶ କରିବା ପାଇଁ? ରଥଯାତ୍ରା ସମୟରେ କେଉଁ ଆଇପିଏସ୍ ଅଫିସର ତାଙ୍କୁ ସୁରକ୍ଷା ଦେଇ ଭିଆଇପି ଯେଉଁ ରହିଛି ଗେଟ୍ ରହିଛି, ଭିଆଇପି ଗେଟ୍ ଦେଇ ଯେଉଁଠି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ବସିଥିଲେ ସେ ଜାଗାକୁ ନେଇଯାଇଥିଲେ? ଏବଂ ତା ସହିତ ଅଜିତ ପାତ୍ରର ଏଭଳି ଚେର ଥିଲା, କେନ୍ଦ୍ର ସରକାରଙ୍କ ଅଧୀନରେ ଅନେକ ଅଫିସରଙ୍କ ସହିତ ସେ ସମ୍ପର୍କରେ ରହିଛି ବୋଲି ଲୋକମାନଙ୍କୁ କହୁଥିଲା ଏବଂ କୋଟି କୋଟି ଟଙ୍କା ସେ ଲୋକମାନଙ୍କୁ ଠକେଇ କରି। ଦେଖନ୍ତୁ, ଇଏ ହେଉଛି ସେଇ ଭୁବନେଶ୍ୱର ଗୋଟେ ଛୋଟିଆ ବିଲ୍ଡିଂ ତାର। ଏ ଛୋଟିଆ ବିଲ୍ଡିଂ ହେଉଛି ଅଜିତ ପାତ୍ରର ଏବଂ ଇଏ ହେଉଛି ଭୁବନେଶ୍ୱରର ଗୋଟିଏ କଡ଼ି। କିନ୍ତୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଜ୍ୟରେ ତାର ରହିଛି ଯେଉଁ ବିଲ୍ଡିଂ ରହିଛି, ବିଭିନ୍ନ ରାଜ୍ୟରେ ସେ ତାର କାରନାମାକୁ ବିସ୍ତାର କରିଥିଲା ଏବଂ ବଡ଼ ବଡ଼ ଅଧିକାରୀ ଯେଉଁମାନେ ଅସୁବିଧାରେ ପଡ଼ୁଥିଲେ, ସେ ଜାଣୁଥିଲା ଏଇ ଠିକା ସଂସ୍ଥା ଉପରେ ରେଡ୍ ହେବ, ସେ ଜାଣିପାରୁଥିଲା ଏଇ ଠିକା ସଂସ୍ଥା ବଡ଼ ଠିକା ସଂସ୍ଥାର ଗଲତି ଅଛି, ସେଇମାନଙ୍କ ପାଖରେ ସେ ପହଞ୍ଚୁଥିଲା ଏବଂ ସେମାନଙ୍କୁ ନିଜକୁ ଅଫିସର କହି ସେମାନଙ୍କୁ ଭୟଭୀତ କରାଉଥିଲା ଏବଂ ସେମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଉଥିଲା, ଧମକେଇ ଡରେଇ ନେଉଥିଲା। ଏବଂ ଏ କଥା ଯେତେବେଳେ ସିବିଆଇ ପାଖରେ ପୂର୍ବରୁ ରହିଥିଲା, ପୂର୍ବରୁ ମଧ୍ୟ ସେ ଯାହା ଜଣାପଡ଼ିଛି ଯେ କୌଣସି ରାଜ୍ୟରେ ସେ ଗିରଫ ହୋଇଥିଲା ଥରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ଜାମିନରେ ଆସି ନିଜକୁ ନିଜର ପରିଚୟ ଗୋପନ ରଖିଥିଲା। ଏବଂ ଏବେ ଯେତେବେଳେ ଭୁବନେଶ୍ୱରରୁ ଧରା ହେଇଛି, ସେତେବେଳେ କୁହାଯାଇପାରିବ ଯେ ତାର ଆଉ କୋଉଠି କୋଉଠି ସମ୍ପତ୍ତି ଅଛି, କେତେ କୋଟି ଟଙ୍କା ଆଉ କାହାକୁ କାହାକୁ ସେ ଠକେଇ କରିଛି। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ କ୍ୟାସ୍ ବାହାରିବା ସହିତ ପ୍ରାୟ 1.5 କେଜି ଓଜନର ସୁନା ଗହଣା ତା ଘରୁ ଜବତ କରିଛି।
ଓକେ ନିରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆମେ ଆସିବୁ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।